ଆଉ ମିଣ୍ଟୁ, ମୋତେ ମିଣ୍ଟୁ ବହୁତ ଚାଲାକ ପିଲା, ଉସ୍କେଇ ଦେଲା, କହିଲା ଧର ଭାଇ, ଇଏ ଈଶ୍ୱର ବଡ଼ପାଟିଆ। ଈଶ୍ୱର କହିଲେ, ଆଜ୍ଞା, ଏମ୍ସ ସାଟେଲାଇଟ୍ କେନ୍ଦ୍ର ଆପଣ ନାନାଜୀଙ୍କୁ ଧରିକି ବୁଲେଇ ଦେଲେ, ବଡ଼ ଦିବ୍ୟ ଭବ୍ୟ ଅଟ୍ଟାଳିକା ହେଇଛି, କିନ୍ତୁ ଏଥିରେ ଡାକ୍ତର ନାହାନ୍ତି। ମିଣ୍ଟୁକୁ ମୁଁ ଦାୟିତ୍ୱ ଦେଇଛି, ପ୍ରତାପ ନନାଙ୍କୁ ମିଶେଇକି ତୁମେ ସବୁ ଥରେ ଦିଲ୍ଲୀ ଆସିବ, ସବୁ ଥରେ ଦିଲ୍ଲୀ ଆସିବ। ଭଦ୍ରକର ଏମପିକୁ ବି ନେବ, ଭଦ୍ରକର ବିଧାୟକ ବି ନେବ, ସୁରଜ ବାବୁ ବି ଆସିବେ, ତୁମେ ମୟୂରଭଞ୍ଜ ବାଲାଙ୍କୁ ବି ଆସିବ। କାରଣ ଆମର ଇଏ ଏମ୍ସ ସାଟେଲାଇଟ୍ କେନ୍ଦ୍ର ଯଦି ଆଜି ବାଲେଶ୍ୱରରେ ମେଡ଼ିକାଲ କଲେଜ ହେଇଛି, ଆମର ବାରିପଦାରେ ମେଡ଼ିକାଲ କଲେଜ ହେଇଛି, ରାଜ୍ୟ ସରକାର ଏଥର ବଜେଟରେ ଘୋଷଣା କରିଛନ୍ତି ଭଦ୍ରକରେ ବି ମେଡ଼ିକାଲ କଲେଜ ହେବ। ଏଠି ତ ମେଡ଼ିକାଲ କଲେଜ ବଢ଼ିବ। ଇଏ ଡବଲ ଇଞ୍ଜିନ ସରକାରର ପ୍ରତିଶ୍ରୁତି ଥିଲା, କିନ୍ତୁ ଏମ୍ସ ସାଟେଲାଇଟ୍ କେନ୍ଦ୍ରକୁ ଗୋଟିଏ ଅତ୍ୟାଧୁନିକ କେନ୍ଦ୍ର ଭାବେ ତିଆରି କରିବାର ଦାୟିତ୍ୱ ମୋର ବି ଅଛି। ସମସ୍ତେ ମିଶିକି ବାଲେଶ୍ୱରରେ ଆଉ ଥରେ ଅର୍ଥନୈତିକ ପ୍ରଗତି ହଉ, ଦଳ ମତ ନିର୍ବିଶେଷରେ ଆଜି ଲୋକମାନଙ୍କ ଆଶୀର୍ବାଦରୁ ଡବଲ ଇଞ୍ଜିନ ସରକାରକୁ ଆଶୀର୍ବାଦ ମିଳୁଛି। ଆଜି ମୁଁ ଏଇଠି ମୋର ରାଜନୈତିକ ବନ୍ଧୁମାନଙ୍କୁ ବି କହିକି ଯାଉଛି, ବିଗତ ଦିନରେ ଯେଉଁମାନଙ୍କ ହାତରେ ଦାୟିତ୍ୱ ଥିଲା ସେମାନେ ତ ଦାୟିତ୍ୱ ପାଇଥିଲେ ଓଡ଼ିଶାର ସେବା କରିବା ପାଇଁ, କିନ୍ତୁ ସେବା କଲେ ନିଜର। ସେଇପାଇଁ ଓଡ଼ିଆ ଲୋକମାନେ ତାଙ୍କୁ କାନ ଧରିକି ବାହାର କଲେ। ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ, ମୁଁ ମଙ୍ଗୁ ଭାଇ ସ୍ମୃତି କମିଟିକୁ ଧନ୍ୟବାଦ ଦେବି। ବାଲେଶ୍ୱରରେ ମିଜାଜ ଅଛି, ବାଲେଶ୍ୱରରେ ପରମ୍ପରା ଅଛି। ଆଜି ଯେତେବେଳେ ମଙ୍ଗୁ ଭାଇ ସ୍ମୃତି କମିଟି ତରଫରୁ ଆମ ସମସ୍ତଙ୍କୁ ସୌଭାଗ୍ୟ ଦିଆଗଲା ମୂର୍ତ୍ତିର ଲୋକାର୍ପଣ ପାଇଁ, ସେଥିରେ ସହଯୋଗୀ ଥିଲେ ଜିଲ୍ଲାର ଅନ୍ୟାନ୍ୟ ବରିଷ୍ଠ ବିଧାୟକମାନେ, ଅଶ୍ୱିନୀ ବାବୁ ଥିଲେ, ଆଦରଣୀୟ ଶ୍ରୀମତୀ ଜେନା ଥିଲେ, ବୁଦ୍ଧାଦିତ୍ୟ ଥିଲେ, ଆଉ ମାଧବ ଧଳା ଥିଲେ। ଦଳ ନାହିଁ, ବିକାଶ ପାଇଁ, ଉନ୍ନତି ପାଇଁ, ଯୁବକର ସ୍ୱପ୍ନକୁ ସାକାର କରିବା ପାଇଁ, ମାର ସ୍ୱପ୍ନକୁ ସାକାର କରିବା ପାଇଁ ଦଳ ମତ ନିର୍ବିଶେଷରେ ଏକ ହେବା ପାଇଁ ପଡ଼ିବ, ବାଲେଶ୍ୱର ଉଠେଇବା ପାଇଁ ପଡ଼ିବ। ବାଲେଶ୍ୱର ଉଠିଲେ ହିଁ ଓଡ଼ିଶା ଉଠିବ। ପୁଣି ଆଉ ଥରେ ମଙ୍ଗୁ ଭାଇର ଏ ସ୍ମୃତିକୁ ଅତ୍ୟନ୍ତ ଭାବାବେଗ ସହ ମନେ ପକାଉଛି। ଆପଣମାନେ ଯେଉଁ ଭଳିଆ ଭାବେ ମଙ୍ଗୁ ଭାଇକୁ ଭଲ ପାଉଥିଲେ, ସେ ଭଳିଆ ଭାବେ ଆଜି ଆପଣମାନେ ଏକାଠି ହେଇଛନ୍ତି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ମୁଁ ଆପଣଙ୍କୁ ଆଜି ଏ ଦିବସକୁ ସମର୍ପଣ କରୁଛି, ସମର୍ପିତ କରୁଛି ଯେ ବାଲେଶ୍ୱର ଜନତାର ଶ୍ରେୟ, ବାଲେଶ୍ୱର ଜନତାର ଆଦର ସ୍ନେହ ଦୟା କାରଣରୁ ଆଜି ମଙ୍ଗୁ ଭାଇର ବିଚାର ଗୋଟିଏ ବଟବୃକ୍ଷର ରୂପ ନେଇଛି। ଆମେ ସମସ୍ତେ ସେ ବଟବୃକ୍ଷରେ ପାଣି ଟିକେ ଟିକେ ଦେଇକି ତାକୁ ବଢ଼େଇବାର ଦାୟିତ୍ୱ ନେବା। ଏ ବିକାଶ ରୂପୀ ବଟବୃକ୍ଷ ବାଲେଶ୍ୱରର ଗୌରବ ବଢ଼ାଉ, ଓଡ଼ିଶାର ଗୌରବ ବଢ଼ାଉ, ଭାରତର ଗୌରବ ବଢ଼ାଉ, ଏହା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିକି 2036, 2047ର ବିକଶିତ ଓଡ଼ିଶା, ବିକଶିତ ଭାରତର ପ୍ରୟୋଗଶାଳାକୁ ପୁନର୍ବାର ଏ ସଂଗ୍ରାମୀ ମାଟି, ପବିତ୍ର ମାଟି, ସାରସ୍ୱତ ମାଟି, ସ୍ୱାଭିମାନର ମାଟିକୁ ପ୍ରଣାମ ଜଣାଇକି ମୋର ବକ୍ତବ୍ୟ ଶେଷ କରୁଛି।